ନମସ୍କାର, ମାନସ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବାଇଗଣ ମସଲାର ରେସିପି। ଏଇ ରେସିପିଟି ଆପଣ ରୁଟି ହେଉ କିମ୍ବା ଭାତ ହେଉ, କେଉଁଥିରେ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ବାଇଗଣ ମସଲା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 400 ଗ୍ରାମର ବାଇଗଣ ନେଇ ନେଇଛି। ଏବେ ବାଇଗଣ ଗୁଡ଼ିକ ଆମେ କାଟି ନେବା। ତ ବାଇଗଣର ଫୁଲ ଗୁଡ଼ିକ ଟିକେ ବଡ଼ ବଡ଼ ଅଛି, ଫୁଲ ଗୁଡ଼ିକ ପ୍ରଥମେ କାଟି ନେବା ଆଉ ବାଇଗଣର ଡେମ୍ଫଟିକୁ ଏମିତି ଅଧାରୁ କାଟି ନେବା। ଏବେ ଗୋଟେ ବାଇଗଣକୁ ଆମେ ପାଖାପାଖି 4 ପିସେସରେ ଡିଭାଇଡ଼ କରିଦେବା। ୟାଦ୍ୱାରା ଆମେ ଚେକ୍ କରିପାରିବା ବାଇଗଣ ଭିତରେ କୌଣସି ପୋକ କିମ୍ବା କିଛି ଖରାପ ନାହିଁ ତ। ଆଉ ବାଇଗଣକୁ କାଟି ସାରିକି ସାଙ୍ଗେ ସାଙ୍ଗେ ଏବେ ପାଣିରେ ପକାଇଦେବା। ତ ଏମିତି ଭାବରେ ସବୁ ବାଇଗଣ ଗୁଡ଼ିକ ଚାଲନ୍ତୁ କାଟିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ବାଇଗଣକୁ କାଟିକି ପାଣିରେ ପକାଇ ନେଇଛି। ଏବେ ଚାଲନ୍ତୁ ବାଇଗଣ ଗୁଡ଼ିକ ଆମେ ଫ୍ରାଏ କରିନେବା। ତ ତା ପାଇଁ ମୁଁ ଗୋଟେ କଢ଼େଇ ବସାଇ ନେଇଛି ଆଉ ଏବେ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ବାଇଗଣ ଗୁଡ଼ିକ। ମୁଁ ବାଇଗଣକୁ ଧୋଇ ସାରିଲା ପରେ ବାଇଗଣକୁ ଭଲ ଭାବରେ ପୋଛି ନେଇଛି, ଯାହାଦ୍ୱାରା ବାଇଗଣ ଯେତେବେଳେ ଆମେ ତେଲରେ ଦେବା ନା, ଆମର ତେଲ ଗୁଡ଼ିକ ଉପରକୁ ଆସିବନି ଛିଟକା। ତ ପୋଛି ନିଅନ୍ତୁ ସବୁବେଳେ ବାଇଗଣକୁ। ଆଉ ବାଇଗଣକୁ ଦେଇକି ପାଖାପାଖି ଆମେ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆଉ ଯେତେବେଳେ ପର୍ଯ୍ୟନ୍ତ ବାଇଗଣ ଭାଜି ହେଉଛି, ତା ପାଇଁ ଚାଲନ୍ତୁ ଆମେ ଆମ ମସଲାଟିକୁ ପ୍ରସ୍ତୁତ କରିନେବା। ତ ମସଲା ରେଡ଼ି କରିବା ପାଇଁ ଏଇଠି ମୁଁ ନେଇନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଆଉ ଏବେ ସେଥିରେ ଦେଇଦେଉଛି 2 ବଡ଼ ଚାମଚ ବାଦାମ। ମୁଁ ବାଦାମକୁ ଟିକେ ତାୱାରେ ଭାଜି ନେଇଛି ଆଉ ତା'ର ଚୋପାକୁ କାଢ଼ିକି ଦେଇ ନେଉଛି। ଏଥିରେ ଏବେ ମୁଁ ଏଡ଼୍ କରିଦେଉଛି 1 ଇଞ୍ଚ ଅଦା, 5ରୁ 6 କୋଲା ରସୁଣ। ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ଧନିଆ। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଏଥିରେ ଦେଇଦେବା ପାଣି। ଆଉ ପାଣି ଦେଇକି ଆମେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ବିଲକୁଲ ସ୍ମୁଥ୍ ହେଇକି ପେଷ୍ଟଟିକୁ ମୁଁ ରେଡ଼ି କରିନେଇଛି। ତ ଆମର ମସଲା ଏବେ ରେଡ଼ି ହେଇସାରିଛି। ଆଉ ଏପଟେ ମଧ୍ୟ ବାଇଗଣ ଦେଖନ୍ତୁ, ବଢ଼ିଆ ଭାବରେ ଭାଜି ହେଇସାରିଛି। ଯେମିତି ଯେମିତି ଆମେ ବାଇଗଣକୁ ଭାଜିଛନ୍ତି, ବାଇଗଣର କଲର୍ ଦେଖନ୍ତୁ ବିଲକୁଲ ଚେଞ୍ଜ ହେଇସାରିଛି। ଆଉ ବାଇଗଣ ବି ପାଖାପାଖି ଅଧା ସିଝି ସାରିଛି। ତ ବାଇଗଣ ଗୁଡ଼ିକ କାଢ଼ି ନେବା। ଆଉ ଏବେ ୟା ପାଇଁ ଆମେ ଆମର କରିଟିକୁ ପ୍ରସ୍ତୁତ କରିନେବା। ତା ପାଇଁ ମୁଁ ନେଇନେଇଛି 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ଏବେ ସେଥିରେ ମୁଁ ଏଡ଼୍ କରିଦେଉଛି 2ଟା ପିଆଜକୁ ମୁଁ ଏମିତି ବିଲକୁଲ ଚପ୍ କରିକି କାଟିକି ନେଇଛି। ପିଆଜକୁ ଆମେ ବଢ଼ିଆ ଭାବରେ ଏଇଠି ଭାଜି ନେବା। ତ ଏଇପଟେ ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ ଭାଜି ହେଇସାରିଛି। ଏବେ ସେଥିରେ ଦେଇଦେବା ଆମେ ଯେଉଁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲେ। ତ ସବୁ ମସଲା ଏଥିରେ ଏଡ଼୍ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ପାଣି ଦେଇକି ଧୋଇକି ସେ ପାଣିକୁ ଏଥିରେ ମଧ୍ୟ ଦେଇଦେବା। ଆଉ ମସଲାକୁ ଏବେ ଆମେ ପିଆଜ ସହିତ ମିକ୍ସ କରିଦେବା। ଆଉ ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ଆମର ତେଲ ସେପାରେଟ୍ ନ ହେଇଯାଇଛି। ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ଏଇଠି ହେଇସାରିଛି, ସାଇଡ଼୍ରେ ତେଲ ମଧ୍ୟ ରିଲିଜ୍ ହେଇସାରିଛି। ତ ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଦେଇକି ଆମେ ମସଲା ସହିତ ଗୋଳେଇ ନେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା ଟମାଟୋ। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ରଫଲି କାଟିକି ରଖିନେଇଛି। ତ ଟମାଟୋକୁ ଦେଇକି ଆମେ ମସଲା ସହିତ ଟମାଟୋକୁ ଗୋଳେଇ ନେବା। ଆଉ ଏବେ ଏଥିରେ ଆଡ଼୍ କରିଦେବା ଲୁଣ। ଲୁଣ ଆମେ ପୁରା ତରକାରୀ ଯେତିକି ଲୁଣ ଆବଶ୍ୟକ, ସବୁ ଲୁଣ ଏଇଠି ଆଡ଼୍ କରିଦେବା ଏକା ସାଙ୍ଗେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଆଉ ଲୁଣ ଦେଇସାରିକି ଆମେ ଏବେ ଗୋଳେଇ ନେବା। ଆଉ ଏବେ ମସଲା ଆଉ ଟମାଟୋକୁ ବିଲକୁଲ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ମୁଁ ଲିଡ୍ ବନ୍ଦ କରିକି କଷି ନେଇଛି ମସଲାକୁ, ବିଲକୁଲ ବଢ଼ିଆ ସେ କଷି ହେଇସାରିଛି। ଟମାଟୋ ଆମର ଦେଖନ୍ତୁ ବିଲକୁଲ ମ୍ୟାସ୍ ହେଇସାରିଛି। ତ ଏବେ ଏଥିରେ ଦେଇଦେବା ପାଣି। ଧ୍ୟାନ ରଖିବେ, ଏଥିରେ ବିଲକୁଲ ବି ଥଣ୍ଡା ପାଣି ଦେବେନି, ଗରମ ପାଣିର ବ୍ୟବହାର କରିବେ। ଆଉ ପାଣି ଟିକେ ଅଧିକ ଦେବେ, କାହିଁକିନା ଆମେ ଏଥିରେ ଏବେ ବାଇଗଣକୁ ଦେଇକି ମଧ୍ୟ ଗ୍ରେଭିଟିକୁ ଫୁଟେଇବା। ତ ପାଣି ଟିକେ ଅଧିକା ଦେଇଥିଲେ ଆମର ଗ୍ରେଭିର କନସିଷ୍ଟେନ୍ସିଟା ବିଲକୁଲ ପରଫେକ୍ଟ ରହିବ। ତ ପାଣିକୁ ଦେଇକି ଆମେ ଗୋଳେଇ ଦେବା। ଆଉ ଏବେ ଦେଖନ୍ତୁ, ପାଣି ବଢ଼ିଆ ଭାବରେ ଫୁଟି ସାରିଛି। ଏଥିରେ ମୁଁ ଏଡ଼୍ କରିଦେଉଛି ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ଆଉ ଦେଇଦେଉଛି ଗୋଟେ ଛୋଟ ଚାମଚ କସୁରୀ ମେଥି। ଏସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ଭାଜିକି ରଖିଥିଲେ ବାଇଗଣ ଗୁଡ଼ିକ। ସବୁ ବାଇଗଣ ଏଥିରେ ଏଡ଼୍ କରିସାରିଲା ପରେ ବାଇଗଣକୁ ଆମେ ଟିକେ ଗ୍ରେଭି ସହିତ ଏମିତି ମିକ୍ସ କରିନେବା। ଆଉ ଏବେ ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ଆମର କରିଟିକୁ ଫୁଟେଇ ନେବା।
ତ ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ହେଇସାରିଛି, ବଢ଼ିଆ ଭାବରେ ଫୁଟି ସାରିଛି ଆମର ଗ୍ରେଭି। ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ ଅଛି। ବାଇଗଣ ମଧ୍ୟ ଆମର ବିଲକୁଲ ସିଝି ସାରିଛି। ତ ଏବେ ଲାଷ୍ଟରେ ମୁଁ ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଲେ ଆମର ବାଇଗଣ ମସଲାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ଦେଇଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ର। ଏବେ ଏଇସବୁକୁ ଆମେ ଟିକେ ଗୋଳେଇ ନେବା। ଗୋଟେ ମିନିଟ୍ ପାଇଁ ଏବେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ଦେଖନ୍ତୁ, ଆମର ବାଇଗଣ ମସଲାଟି ବନିକି ବିଲକୁଲ ରେଡ଼ି ହେଇସାରିଛି। ଗ୍ରେଭି ଦେଖନ୍ତୁ, ବିଲକୁଲ ପରଫେକ୍ଟ ଅଛି। ଆପଣ ଏଇ ରେସିପିଟିକୁ ରୁଟି ହେଉ କିମ୍ବା ପରଟା ହେଉ କିମ୍ବା ଭାତ ହେଉ, କେଉଁଥିରେ ବି ବନେଇକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଆପଣ ଏହାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି। Bye bye, take care and thanks for watching.